Welcome to Debanshi Education. ଆଜି ଆମେ ଓଡ଼ିଆ ବ୍ୟାକରଣର ପୂର୍ବରୁ ଆସିଥିବା ପ୍ରଶ୍ନ ଡିସ୍କସନ୍ କରିବା। କ୍ୱେଶ୍ଚିନ୍ ନମ୍ବର 1, ବିଦ୍ୱାନର ସ୍ତ୍ରୀଲିଙ୍ଗ କ'ଣ? ବିଦ୍ୱାନର ସ୍ତ୍ରୀଲିଙ୍ଗ ବିଦୁଷୀ। ବିଦ୍ୱାନର ସ୍ତ୍ରୀଲିଙ୍ଗ ହେଲା ବିଦୁଷୀ। କ୍ୱେଶ୍ଚିନ୍ ନମ୍ବର 2, ଦକ୍ଷର ସ୍ତ୍ରୀଲିଙ୍ଗ କ'ଣ? ଦକ୍ଷର ସ୍ତ୍ରୀଲିଙ୍ଗ ହେଲା ଦକ୍ଷା। ଶଳା ଭାଉଜ ଏହା କେଉଁ ପ୍ରକାର ଲିଙ୍ଗ ଅଟେ? ଶଳା ଭାଉଜ ଏହା କେଉଁ ପ୍ରକାର ଲିଙ୍ଗ ଅଟେ? ଏହା ସ୍ତ୍ରୀଲିଙ୍ଗ ଅଟେ। ପାନରାର ସ୍ତ୍ରୀଲିଙ୍ଗ କ'ଣ? ପାନରାର ସ୍ତ୍ରୀଲିଙ୍ଗ ହେଲା ପାନରାଣୀ। କ୍ୱେଶ୍ଚିନ୍ ନମ୍ବର 5, ଓଡ଼ିଆ ବ୍ୟାକରଣରେ ସମାସ କେତେ ପ୍ରକାରର? ଓଡ଼ିଆ ବ୍ୟାକରଣ ସମାସ 6 ପ୍ରକାର। ପଥର ପୋଲ ବ୍ୟାସ ବାକ୍ୟ ଗଠନ କର। ପଥର ପୋଲ ହେଲା ପଥର ତିଆରି ପୋଲ। ଗଙ୍ଗା ନଦୀ, ଗଙ୍ଗା ନଦୀର ବ୍ୟାସ ବାକ୍ୟ କ'ଣ କର? ଗଙ୍ଗା ନଦୀର ବ୍ୟାସ ବାକ୍ୟ ହେଲା ଗଙ୍ଗା ନାମକ ନଦୀ। ଦଶାନନ ଏହା କେଉଁ ପ୍ରକାର ସମାସ? ଦଶାନନ ଏହା କେଉଁ ପ୍ରକାର ସମାସ? ଏହା ବହୁବ୍ରୀହି ସମାସ। ବହୁବ୍ରୀହି ସମାସ। ଯିଏ ବିଧାନ କରେ ସେ ହେଉଛନ୍ତି ବିଧାତା। ଯିଏ ବିଧାନ କରେ ସେ ହେଉଛନ୍ତି ଡ୍ୟାସ୍, ସେ ହେଉଛନ୍ତି ବିଧାତା। ମାଛ ପାଣିରେ ରୁହେ। ମାଛ ପାଣିରେ ରୁହେ ଏହା କେଉଁ ବଚନ? ମାଛ ପାଣିରେ ରୁହେ ଏହା ବହୁ ବଚନ। ଅଦା ବେପାରୀର ଜାହାଜ ମୂଲର ଅର୍ଥ କ'ଣ? ଅଦା ବେପାରୀର ଜାହାଜ ମୂଲ ହେଲା ଅନଧିକାର ଚର୍ଚ୍ଚା। ଦେଶକେ ଫାଙ୍କ ନଈକେ ବାଙ୍କର ଅର୍ଥ କ'ଣ? ଭିନ୍ନ ସ୍ଥାନରେ ଭିନ୍ନ ଚଳଣି। ହୁଙ୍କା ପିଟାର ଅର୍ଥ କ'ଣ ଲେଖ? ହୁଙ୍କା ପିଟାର ଅର୍ଥ ହେଲା କିଛି ନ ବୁଝି ନ ସୁଝି କାମରେ ଲାଗିଯିବା। କ୍ୱେଶ୍ଚିନ୍ ନମ୍ବର 14, ସଟ୍ଟାବଟାର ଅର୍ଥ କ'ଣ? ସଟ୍ଟାବଟାର ଅର୍ଥ ହେଲା କୌଣସି ମତେ। 15 ନମ୍ବର କ୍ୱେଶ୍ଚିନ୍, ମନ ଘର ଧରିବାର ଅର୍ଥ କ'ଣ? ମନ ଘର ଧରିବାର ଅର୍ଥ ହେଲା ଅସୁବିଧାରେ ପଡ଼ି ସଚେତନ ହେବା। ଅସୁବିଧାରେ ପଡ଼ି ସଚେତନ ହେବା। ମନ ଘର ଧରିବାର ଅର୍ଥ ହେଲା ଅସୁବିଧାରେ ପଡ଼ି ସଚେତନ ହେବା। ଏହିପରି ଭାବେ ଆମେ 15 ଗୋଟି କୋଶ୍ଚିନ୍ ଡିସ୍କସନ୍ କଲେ। ନେକ୍ସଟ କ୍ଲାସ୍ ଆଉ କିଛି ଡିସ୍କସନ୍ କରିବା। Visit my channel Debanshi Education. Thank you. Jay Jagannath.